ରେଳରେ ଯାତ୍ରା କରିବାକୁ ହେଲେ ଟିକେଟ୍ କିଣିବା ଅନିବାର୍ଯ୍ୟ। କିନ୍ତୁ ଏଭଳି ଏକ ରେଳଗାଡ଼ି ଏବେ ବି ଚାଲୁଛି କୌଣସି ଯାତ୍ରୀଙ୍କଠାରୁ ଟିକେଟ୍ ଆଶା ନକରି। ବର୍ଷକୁ 12 ମାସ ମାଗଣାରେ ଯାତ୍ରା କରୁଛନ୍ତି ଲୋକେ। ଟିକେଟ୍ର ଚିନ୍ତା ଆଦୌ ନାହିଁ କିମ୍ବା ନାହିଁ ଟିକେଟ୍ ଯାଞ୍ଚକାରୀଙ୍କ ଡର। ହିମାଚଳ ପ୍ରଦେଶ ପଞ୍ଜାବ ସୀମାର ଭାକ୍ରା ଜଙ୍ଗଲ ମଧ୍ୟରେ ଚଳାଚଳ କରୁଛି ଏହି ରେଳଗାଡ଼ି। ପୁରା ପ୍ରାକୃତିକ ପରିବେଶ ଭିତରେ ଯାଉଥିବା ରେଳରେ ବସି ଆପଣ ଉପଭୋଗ କରିପାରିବେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ। ଏହାର ଆଭ୍ୟନ୍ତରୀଣ ସାଜସଜ୍ଜା ବହୁତ ଆକର୍ଷଣୀୟ। ବସିବା ଚୌକିଠାରୁ ଆରମ୍ଭ କରି ସବୁକିଛି ତିଆରି ଦାମୀ କାଠରେ। ରେଳ ଚଳାଚଳର ଦାୟିତ୍ୱ ନ୍ୟସ୍ତ ହୋଇଛି ଭାକ୍ରା ବ୍ୟାସ ପ୍ରବନ୍ଧନ ବୋର୍ଡ ଉପରେ। ଶିବାଲିକ ପାହାଡ଼ିଆ ଅଞ୍ଚଳ 13 କିଲୋମିଟର ଯାଏଁ ଯାତ୍ରା କରିଥାଏ ଏହି ମନଲୋଭା ରେଳଗାଡ଼ିଟି। ବିଶ୍ୱର ସର୍ବୋଚ୍ଚ ଭାକ୍ରା ଜଳବନ୍ଧ ଉପର ଦେଇ ସତଲୁଜ ନଦୀକୁ ପାର କରିଥାଏ ଗାଡ଼ି। 1948 ମସିହାରେ ଭାକ୍ରା ଡ୍ୟାମ୍ ନିର୍ମାଣ କରିବା ସମୟରେ ଆବଶ୍ୟକତା ଥିଲା ଏକ ସ୍ୱତନ୍ତ୍ର ରେଳପଥର। କାରଣ ସେତେବେଳେ ଭାକ୍ରା ବନ୍ଧକୁ ସଂଯୋଗ କରିବା ପାଇଁ ନଥିଲା କୌଣସି ପରିବହନ ବ୍ୟବସ୍ଥା। ତେଣୁ 1948 ମସିହାରେ ଆରମ୍ଭ ହୋଇଥିଲା ବାଷ୍ପଚାଳିତ ରେଳଗାଡ଼ି, ଯାହାକି ଥିଲା ସେକାଳର ଏକମାତ୍ର ଉପଲବ୍ଧ ବୈଷୟିକ ବ୍ୟବସ୍ଥା। 1953ରେ ଆମେରିକାରୁ ଆସିଲା ଅତ୍ୟାଧୁନିକ ରେଳ ଇଞ୍ଜିନ୍। ପରେ ଏହି ରେଳଗାଡ଼ି ନିର୍ମିତ ହେଲା ପାକିସ୍ତାନର କରାଚି ନଗରୀରେ। ଆଜି ବି ଏହି ରେଳରେ ଯାତ୍ରା କରିବାକୁ ବେଶ୍ ପସନ୍ଦ କରନ୍ତି ସ୍ଥାନୀୟ ଲୋକେ।